ମା, ଆଜି ରାଜା ରାଣୀଙ୍କ କଥା ଜାଣିମା। ରାଜା ରାଣୀ, ରାଜା ରାଣୀ କ'ଣ? ହଁ ମା, ରାଜା ରାଣୀ, ରାଜା ରାଣୀ ମାନେ ସତ ସତ ଯେଉଁ ମୁକୁଟ ଫୁକୁଟ ପିନ୍ଧିବା ରାଜା ରାଣୀ ନୁହଁ, ଗୋଟେ ପରିବାରର କଥା ଜାଣିବା। ରଜା ରାଣୀ, ରଜା କ'ଣ କଲେ ନା, ରଜାଙ୍କ ନାଁ ହେଉଛି ଦୀନକୃଷ୍ଣ, ରାଣୀଙ୍କ ନାଁ ହେଉଛି ମଣି, ଦୟଣା ମଣି। ରଜା ରାଣୀ ତାଙ୍କର ଥିଲେ ଜମା ସନ୍ତାନ ଥିଲେ, ସନ୍ତକୀ ଜମା ନଥିଲେ ଲୋ ମା, ସନ୍ତକୀ ଜମା ନଥିଲେ। ରଜା ସବୁବେଳେ ମନ ଦୁଃଖ କରନ୍ତି, କହିଲେ ସବୁ ସନ୍ତାନ ଆମର ବି ଏଠି ରାଜାଙ୍କର ଆଖପାଖରେ ସମସ୍ତଙ୍କର ସନ୍ତାନ, ସନ୍ତକୀ କାହାର ନଥିଲେ। ତା ସେଥିପାଇଁ ରାଜା ରାଣୀଙ୍କର ଭାରି ମନ ଦୁଃଖ ଥିଲା। କହିଲେ କ'ଣ ମୋ ସବୁ ଖାଲି ସନ୍ତାନ, ଆଉ ସନ୍ତକୀ ଥିଲେ ଟିକେ ମୁଁ କନ୍ୟାଦାନ କରିକିରି ମୁଁ ଟିକେ ମଣିଷ ଜନ୍ମରୁ ଟିକେ ମୁକ୍ତି ହେଇଥାନ୍ତି, ଟିକେ ପୁଣ୍ୟ ପାଇଥାନ୍ତି। ସତ, କାହିଁକି ନା ଗୋଟିଏ କନ୍ୟାର ଦାନ କରିବା ଭାରି ପୁଣ୍ୟ କାମ, କନ୍ୟାଦାନ। ତାପରେ କ'ଣ ହେଲା, ରଜା କ'ଣ କଲେ ନା, ମନ ଦୁଃଖ କରି କରି ରଜା ରାଣୀ ଦିନେ ଗଲେ କେଉଁଠି ବୁଲିବା ପାଇଁ ଜଙ୍ଗଲକୁ। କହିଲେ ଏ ଏଠି କାହାରି ନାହିଁ, ଭାବୁ ଖାଲି କନ୍ୟା ନାହିଁ, ଖାଲି ସନ୍ତାନ ସନ୍ତକୀ ନାହାନ୍ତି, ମୁଁ କ'ଣ କରିବା, ଗୋଟା କନ୍ୟାଦାନ କେମିତି କରିବା କହିକି ରଜା ରାଣୀ ବୁଲିବାକୁ ଗଲେ। ଯେତେବେଳେ ଗଲେ ଦେଖିଲେ ଗୋଟିଏ କୁନି ଭାଲୁ ଛୁଆ। ଇଲୋ ଇଲୋ, ଭାଲୁ ଛୁଆ, ଇଲୋ ଭାଲୁ ଛୁଆଟି ଦେଖିଲେ ରଜା ରାଣୀ ତାକୁ ଭାରି ଖୁସି ଆନନ୍ଦରେ ଆଣିଲେ। ଛୋଟ ଛୁଆଟିଏ, ତାକୁ ସେଇଠୁ 7-8 ଦିନ ରଖି କ୍ଷୀର ଫିର ଦେଇ ପିଇକି ତାକୁ ପେଇ ପାଇକିରି ଯେତେବେଳେ ଭଲ କି ସେ ଆସିଲା, ଦିଶିଲା ଯେମିତି ମଣିଷ ମାନେ ଗୋଟେ ଭାଲୁ ବୃତ, ତାକୁ ଦେଖିଲା ସିଏ ବି ସେଇ ସନ୍ତାନ। ଏ ଲୋ ବୋପା, ରଜା କହିଲେ ଇଏ କ'ଣ? ରାଣୀକି ରାଣୀ କହିଲେ ମୁଁ କ'ଣ କରିବି ରଜା? ତାପରେ କ'ଣ ହେଲା ନା, ରଜା ସେଇଠୁ ଡେଙ୍ଗୁରା ଦେଲେ ଯେ ଯିଏ ଆସିକିରି ମୋର ଏଠି ମୋର ନାଇଁ। ଭାଲୁ କ'ଣ କଲା ନା, କହିଲା ଯଦି ଭାଲୁ ବଡ଼ ହେଇଗଲା, କହିଲା ମୁଁ ବାହା ହେବି। ଇଲୋ ଇଲୋ, ଭାଲୁ ବି ବାହା ହବ? ଭାଲୁ କହିଲା ମୁଁ ବାହା ହେବି। ତାପରେ ଭାଲୁ କ'ଣ କଲା ନା, ଯାଇକି ମାଳିଆଣିକି କହିଲା। ମାଳିଆଣି ଯାଇକି ଯେଉଁ କାମ ଧନ୍ଦା କରେ ରଜା ରାଣୀଙ୍କ ପାଖରେ, ଯାଇ ଡାକିଲା, କହିଲା ମାଳିଆଣି, ମାଳିଆଣି, ତୁ ଏଇଠିକି ଆ। ସିଏ ସେଇଠୁ ଆସିଲା। କହିଲା କ'ଣ ହେଲା? ନା ଆଜି ମୋ ବାପାଙ୍କୁ କହିବ, ରଜା ବାପାଙ୍କୁ କହିବ, ମୁଁ ଆଜି ମୋର ମୋତେ ବାହାଘର କରିବ। ଇଲୋ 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 ଇଲୋ, ଭାଲୁ ତୁ କ'ଣ ବାହା ହବୁ? ହଁ, ମୁଁ ବାହା ହେବି, ଆମ କାଲି ମୋ ରାଜା ବାପାକୁ ଟିକେ କହିଦେଇଥିବୁ। ସେ ଯାଇ କହିଲା ମଣିମା, ମଣିମା, ମଣିମା। ନା କ'ଣ ହେଲା ମାଳିଆଣି? ନା ଆଜି ତୁମ ଭାଲୁ ପୁଅ ଖବର ଦେଇଛି। ନା କ'ଣ ଖବର ଦେଇଛି? ମୋ ପୁଅ ତ ଏଇଠି ଅଛି। ନା ନାଇଁ, ତାର ବାହାଘର କର। ଲୋ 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 ଇଲୋ, ଭାଲୁ ଫେରେ ବାହା ହବ? ମୁଁ ଫେର ତା ପାଇଁ କେଉଁଠୁ ଆଣିବି? ଆମର ତ ଏତେ ଏଠି ଅଛନ୍ତି ସନ୍ତାନ ଯେ ତାଙ୍କ ପାଇଁ କି ସନ୍ତକୀ ମିଳୁନି, ଫେରେ ଆ ପାଇଁ କେଉଁଠୁ ଆଣିବି ଭାଲୁ ପାଇଁ? ଭାଲୁ ସେଇଠୁ ଗଲା, କହିଲା ହେ ରାଜା ବାପା, ଯଦି ମୋତେ ତୁମେ ବାହାଘର ନ କରିବ ମୁଁ କ'ଣ କରିବି ତୁମେ ଜାଣିତା। ସତ କଥା, ଭାଲୁ କାମୁଡ଼ି ଖାଇଯିବ। କ'ଣ କର? ରଜା ଚିନ୍ତାରେ ରହିଲେ, କାହିଁକି ନା ଆସିକି ରାଣୀ ମଣିକି କହିଲେ, ହେ ମଣି, କ'ଣ କରିବି? ଇଏ ଭାଲୁକୁ ଆଣିଥିଲି, ଭାଲୁ ମୋତେ ଅସୁବିଧାରେ ପକେଇବ। ନା ତୁମର ସବୁ ତ ଏତେ ଏଠି ଥିଲେ, ଫେର କାହିଁ କାହିଁ ଆଣୁଥିଲ? ନିଶ୍ଚିତ କହିବେ ତୁମର ତ ଏଠି ସବୁ ଯାକ ହେଉଛନ୍ତି ସନ୍ତାନ, ସନ୍ତକୀ ଜମା ନାହାନ୍ତି, ଫେର କ'ଣ ପାଇଁ ତୁ ଯାଇକି ଗୋଟେ ଘିନି ଆଇଲୁ ଶ୍ରଦ୍ଧା କରିକି ଭାଲୁ ଛୁଆଟି? ସତ ଆଣିବେ, ଗୋଟେ ତମର ଧର୍ମ। ଗୋଟେ ଭାଲୁ ଛୁଆଟିଏ ଛଟପଟ ହେଉଛି, ତା ମା ନାହିଁ, ତାକୁ ଘିନି ଆସିଲେ। ଘିନି ଆସି ପାଳି ପୋଷି ଯେମିତି ବଡ଼ କଲେ, କହିଲେ ମୁଁ ବାହା ହେବି। ବାହା ତ ତୋ ପାଇଁ କେଉଁଠୁ ଭାଲୁ ହେଲା ଖୋଜିବେ ସେଠୁ। ତାପରେ କ'ଣ କଲେ ନା, ଭାରି ମନ ଦୁଃଖ କଲେ ରଜା। କହିଲେ ଇଏ ଫେରେ କହିଲାଣି ବାହା ହେବା ପାଇଁ, କେଉଁଠୁ ତା ପାଇଁ ଖୋଜିବି? ସବୁ ସବୁ ଚାଲିଲେ, ଡେଙ୍ଗୁରା ବଜା ହେଇଗଲେ, ତୁମେ ସବୁ ଭାଲୁ ଖୋଜ। କହିଲା ମୁଁ ଭାଲୁ ବାହା ହେବି? ନା ଆଉ ନା ଆଉ, ମୁଁ ମଣିଷ ଭିତରେ ରହିକିରି ମୋର ସବୁ ଗେଟଅପ୍ ମଣିଷ କରିଦେଲ, ଡ୍ରେସ୍ ପିନ୍ଧେଇଲ, ମୁଁ ମଣିଷ ଖାଦ୍ୟ ଖାଇଲି, ମୁଁ ଖଟ ପଲଙ୍କରେ ଶୋଇଲି, ମୁଁ ଟିଭି ଦେଖିଲି, ମୁଁ ପ୍ରଚକୁ ଲଗେଇଲି, ମୁଁ ଘଣ୍ଟା ପିନ୍ଧିଲି, ମୁଁ ତୁମେ ପଇସା ଗଲା ବେଳେ ମୁଁ ଦେଖିଲି, ମୁଁ ତୁମେ ସିନେମା ଗଲାବେଳେ ଯୁଆଡ଼େ ଗଲ ମୁଁ ତୁମ କାର୍ ପଛରେ ବସି ଗଲି। ମୁଁ କାହିଁ ଭାଲୁକୁ ବାହା ହେବି? ନା ଆଉ ନା, ମୁଁ ମଣିଷଙ୍କୁ ବାହା ହେବି। ଲୋ ଲୋ, ମଣିଷ କୋଉଠି ଭାଲୁକୁ ବାହା ହେବ? ଭାଲୁ ରଖିବ ତ ଚାଟି ଖାଇଦେବ। କ'ଣ କରିବ ନା, ମନ ଦୁଃଖରେ ସେଇଠୁ ରଜା କହିଲେ ଇଲୋ, ମୁଁ କାହିଁକି ଆକୁ ଆଣିଥିଲି? ସତ, ଯୋଉ ଜିନିଷ ଆଣିବ ଟିକେ ଭାବି ଚିନ୍ତିକି ଆଣିବ, ପଛରେ ଯେମିତି ଅସୁବିଧା ନା ଅସୁବିଧା ନା, ଗୁଡ଼ାଏ ଅସୁବିଧା। ତାପରେ କ'ଣ ହେଇଛି ନା, ଚିନ୍ତାରେ ରହି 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 ରଜା ରାଣୀ ପୁରା ଏମିତି ଏମିତି ହେଇଗଲେ। ସେଇଠୁ କ'ଣ କଲେ ନା, ରଜା ଦୀନକୃଷ୍ଣ କ'ଣ କଲେ, ରାଣୀକି ପଚାରିଲେ, ମଣି ବାବାକୁ, ଦୟଣା ମଣି। ରାଣୀ କହିଲେ ରାଣୀ, ଆମେ ଆଣିବା କ'ଣ ଭୁଲ? ନା ଆଉ ଏକଦମ ଭୁଲ। ଟିକେ ରାଣୀର ଟିକେ ଭଲ ବୁଦ୍ଧି ଥିଲା, ରଜାଙ୍କର ଥିଲା ଯେ ଟିକେ ଉଦାର ସ୍ୱଭାବ ମନୋବୃତ୍ତି ଥିଲା, କିନ୍ତୁ ରଜା ତ ଚାରିଆଡ଼େ କଥା ବୁଝିବେ, ଆଉ ଏ କଥା କେତେବେଳେ ବୁଝିବେ? ସେଠୁ କହିଲେ କ'ଣ କରିବି, ଭାଲୁ ତ ମୋତେ ଭାରି ଅଡ଼ୁଆରେ ପକେଇଲା। ଭାଲୁ ଆଉ ଖାଇଲାନି, ଆଉ ଗୁମା କରି ବସିଲା। କହିଲା ମୁଁ ସାଦି କଲେ ଯାଇ ଖାଇବି, ନହେଲେ ମୁଁ ଖାଇବିନି। ହେଲେ କୋଉଠୁ ତାକୁ ଆମେ ଆଣିବୁ, କ'ଣ କରିବୁ? ରଜା ଟିକେ ଭାରି ପରିଶାନ ରହିଲେ। ରାଣୀ କହିଲେ, ମଲା, ଯୋଉଠୁ ହେଲେ ଗୋଟା ଯୋଗାଡ଼ କରି ଆଣି ତାକୁ ଦେଇଦିଅ, ନା ତ ବଣରେ ଛାଡ଼ି ଦିଅସ। ହେଲେ ବଣରେ ତାକୁ ଆଉ କେମିତି ଛାଡ଼ିବି? ସେ ବା କହୁଛି ମଣିଷ ଖାଦ୍ୟ ଖାଇନି, ମଣିଷ ପାଖରେ। ଭାଲୁ ସେଠୁ ଶୁଣିଲା। ଭାଲୁ ସେଠୁ କହିଲା, ଦେଖ ମମ୍, ଏ ଡିସିସନ୍ ନେବା ଆଗରୁ ଟିକେ ମୋ ଡିସିସନ୍ ଶୁଣିତା। ନା ହଁ, କ'ଣ କଲୁ ବାପା ଭାଲୁ ପୁଅ? ନା, ମୋତେ କ'ଣ କହୁଛ ତୁମେ ବଣରୁ ଛାଡ଼ିବା ପାଇଁ? ତୁମେ ବଣରୁ ଆଣିଛ, ଫେର ମୋତେ ମଣିଷ ପାଖରେ ରଖିଲ, ମୁଁ ମଣିଷ ସ୍ୱଭାବ ଦେଇଥିଲେ, ମୋତେ କହୁଛ ତୁମେ ବଣରେ, ଏ କଥା ହେଇପାରିବନି, ନାଇଁ, କେବେ ନୁହଁ। ଆଉ ତୋତେ କ'ଣ କରିବୁ? କୋଉଠି ତୋତେ ଆଣି ବାହାଘର କରିବୁ କହିଲୁ? ମଣିଷ ଛୁଆ କ'ଣ ତୋତେ ରାଜି ହେବେ? ଆମର ତ ସେଠି ଏଠି ଶହ ଶହ ପୁଅ ବୁଲୁଛନ୍ତି, ବାହା ସାଦି ହେଇପାରେ। ତୁ ଭାଲୁଟା ଫେର କହୁଛୁ ବାହା ହେବାକୁ, ମୁଁ କୋଉଠି ତୋତେ ଆଣିକି ଦେବି ଲୋ ବାପା ଭାଲୁ? ନା ନା, ତୁମେ ଯୋଉଠୁ ଖୋଜ, ମୋ ବାପା ରଜା, ମୋ ବୋଉ ରାଣୀ, ତୁମେ ଯୋଉଠୁ ଖୋଜୁଛ ଖୋଜ, କିନ୍ତୁ ମୋତେ ବାହାଘର କରିବୁ ମଣିଷ, ମଣିଷ ପାଖରେ ମୁଁ ବାହା ହେବି। ମଣିଷ ଝିଅଟିଏ କୋଉଠି ଖୋଜିବୁ? ରଜା ସେଇଠୁ କ'ଣ କଲେ ନା, ସେଇଠୁ ସବୁଆଡ଼େ ପଠେଇଲେ। କହିଲେ, ଦେଖ, ଶହ ଶହ ସୁନା ମୁଦ୍ରା ମୁଁ ଦେବି, ଗୋଟିଏ ଝିଅ କୋଉଠୁ ଖୋଜିକି ଆଣ, ନହେଲେ ଭାଲୁ ସବୁ ଖାଇଦେବ, ଆଉ କିଛି ରଖିବନି। କାହିଁକି ନା ସତ କଥା, ଯାହାକୁ ଆଣି ପାଳାପୁଳି କରି ମଣିଷ କରିଥ, ସେଇ ବା ଆଗ ତୁମକୁ ମା ହଇରାଣ କରିବ, ପଛରେ ଆଉ ଅଲଗା ଲୋକ ହଇରାଣ କରିବ, ସେ ଆଗ ହଇରାଣ କରିବ। ତାପରେ କ'ଣ ହେଲା ନା, ସବୁଆଡ଼େ ରଜାଙ୍କର ଲୋକ ଚାଲିଗଲେ। କହିଲେ, ଆଉ ରଜା ସବୁ କହି ଶହ ଶହ ସୁନା ମୁଦ୍ରା ଦେବା, ତାଙ୍କ ଭାଲୁ ପାଇଁ ଗୋଟେ କନ୍ୟା ଦରକାର। ସମସ୍ତେ ଏମିତି ହାତ ଦେଲେ। କହିଲେ, ଲୋ ଲୋ, ଭାଲୁକୁ ଦଉ ଦଉ ତ ଆମ ଝିଅକୁ ଚାଟିକି ସେ ଖାଇଦେଇଥିବ। ରଜା ପରେ ଏମିତି ଗୋଟେ କେମିତି ଆଉ କଲେ ନା? ରଜା ତ ଯାହା ବୁଝିଦେବେ ପାଳେ। ନାଇଁ, ସେ ରଜା ନୁହଁ, ସେ ମକୁଟ ପିନ୍ଧା ରଜା ନୁହଁ, ସେ ଆମର ସାଧା ରଜା, ଲୁଗାପଟା ପିନ୍ଧିବା ରଜା। ରଜା ତ। ତାପରେ କ'ଣ ହେଇଛି ନା, ଖୋଜିଲେ, ସବୁଆଡ଼େ ଖୋଜିଲେ, ଆଉ କେଉଁଠୁ ମିଳିଲାନି। ଯେତେବେଳେ ନ ମିଳିଲା, ରାଣୀ ଭାରି ବ୍ୟସ୍ତ ହେଲେ। କହିଲେ, ତୁମେ ତାକୁ ନେଇଗଲେ ପୁଟୁରେ ବାନ୍ଧି ତାକୁ ଥୋଇ ଦିଆସ, ତା ଜାଲରେ ବାନ୍ଧି ପୁରେଇ ଦିଆସ, ବଣରେ ଥୋଇ ଦିଆସ। ପ୍ରକୃତ କଥା ସେଇଟା, ଭାଲୁକୁ ନେଇକି ବଣରେ ଛାଡ଼ିଦେବା କଥା। କହୁଛି, ମୁଁ ଭାଲୁକୁ ନ ବାହାବି, ମଣିଷକୁ ବାହାବି। ତାପରେ କ'ଣ ହେଲା, ଗୋଟିଏ ଲୋକର, ଗୋଟିଏ ସ୍ତ୍ରୀ ଲୋକଟିର ତାର ଗୋଟେ ସାବତ ଝିଅ ଥିଲା। ହଁ, ସେ ତ କରିବେ, କାହିଁକିନା ସାବତ ମା ଝିଅଟିଏ ଥିଲା। ସେଇଠୁ ସେ ଆସିକିରି ମଣିମା, ମଣିମା, ମଣିମା ଡାକିଲା। ରାଜା କହିଲେ, ଲୋ, କିଏ ଗୋଟିଏ ଆସିଲାଣି, ଭଲ ଖବରଟିଏ ଆଣିଥିବ କି ପ୍ରଭୁ, ପ୍ରଭୁ ଭୋଲେନାଥ, ପ୍ରଭୁ ଚନ୍ଦ୍ରଶେଖର, ପ୍ରଭୁ ଭୋଳେଶ୍ୱର, ଟିକେ ଭଲ ଖବର ଆଣିଥିବ କି? ସତ ସତ ସେ ଆସିଛି। କହିଲେ, ମଣିମା, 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 ମଣିମା। ଆହା, କହ କହ, ତୋ ନାଁ କ'ଣ କହିଲୁ? ନା, ମୋ ନାଁ ଯାହା ହେଉଛି, ମୋ ନାଁ ରତନୀ। ହଁ ଲୋ ରତନୀ, ହଁ, ତୁ କୁଆଡ଼େ ଆଇଛୁ ଲୋ? ନା, ମୋର ଗୋଟିଏ ଝିଅ ଅଛି। ରାଜା ତ ସତରେ ଯେମିତି 100 ଯୁଗର ଖୁସି ପାଇଗଲେ, ତାଙ୍କ ମନ ଆନନ୍ଦ ହେଇଗଲା। ତାଙ୍କ ମନ ତ ଏତେ ଖୁସି ହେଇଗଲା, କାହିଁକି ନା ଭାଲୁକୁ ଯଦି ବାହାର ନ କରେ ଭାଲୁ ସବୁ ଖାଇଯିବ। ସେଇଠୁ କହିଲେ, ଆଉ ତୋର ଝିଅ ଅଛି? ନା ହଁ। ନା ଦେଖିବା କଥା। ଦେଖୁନା, ଇଏ ରଜା କେମିତି କଥା ପଚାରୁଛନ୍ତି? ଭାଲୁକୁ ବାହାର କରି ଦେଖିବା କଥା କେମିତି ତୁମେ ପଚାରୁଛ? ଗଲା ତ ପଚାରିବେ, ସେ ଯୁଗ ଯୁଗରୁ ଅଛି ମା, ପଚାରିବେ। ତାପରେ କ'ଣ ହେଇଛି ନା, ଆସିଲେ। ଆସିକି ସେଇଠୁ ସେ କ'ଣ କଲା ନା, ସେ ବୁଢ଼ୀ ସେଇଠୁ କହିଲା, ଶହ ଶହ ନୁହଁ, ହଜାର ହଜାର ସୁନା ମୁଦ୍ରା ମୁଁ ନେବି। ନାଇଁ ଲୋ, ଲୋଭ ହେଲା, କାହିଁକିନା ରଜା ତ ବିକଳିଆ ଅଛନ୍ତି। ରଜା କହିଲେ, ତୁ 1000 ନେ, 2000 ନେ, ତୁ ଯାହା ନେଉଛୁ ନେ, ତୋ ଝିଅକୁ ଆଣିକି ବାହାଘର କରିଦେ ଭାଲୁକୁ, ମୁଁ ଟିକେ ଟେନସନ୍ ଫ୍ରି ହେଇଯାଏ। ରଜା ଟେନସନ୍ ସମ୍ଭାଳି ପାରିବ, ଦୁନିଆ କାମଧନ୍ଦା, ପିଲା ଛୁଆ, ରାଜ୍ୟରେ ତ ଦୁନିଆ ଖାଲି ସନ୍ତାନ, ତାଙ୍କ ପାଇଁ ଫେର ଯୋଗାଡ଼ ଯନ୍ତ୍ର କରିବାକୁ କ'ଣ ପଡ଼ିବ, ରଜା ଗୋଟିଏ ଲୋକ। ତାପରେ କ'ଣ ହେଇଛି ନା, ସେ ମା ତାର ନେଇକି ଧୌଡ଼ି ଧୌଡ଼ିକି ପଳେଇଲା। ଗଲାବେଳକୁ ତା ଝିଅକୁ କହିଲା, କାଲି ସଜବାଜ ହେଇକି ସକାଳୁ ସକାଳୁ ରାଜ ମହଲକୁ ଯିବୁ। ନା କାଇଁ? ନା ତୋର ବାହାଘର ହବ ଭାଲୁ ସହିତ। ଇଲୋ, ଝିଅଟି ଭାରି କାନ୍ଦିଲା। କହିଲା, ଇଲୋ, ମୁଁ ମଣିଷ ଝିଅଟି ହେଇକିରି ମୋତେ ଭାଲୁ ସାଙ୍ଗରେ ବାହାଘର କରିଦିଆକୁ ମୋ ମା ବାହାରିଛି, କ'ଣ କରିବି? କାହିଁକିନା ସାବତ ଝିଅ ତ ମା, ତା ମା ଯାହା କହିବ ସେଇଆ। କାହିଁକିନା ସାବତ ମାଆଙ୍କର କଥା ତ ଏ ତଳେ ପଡ଼ିବନି, ତାଙ୍କ କଥା ତ ସବୁବେଳେ ଏମିତି ହବ। କାହିଁକିନା ତାଙ୍କ କଥା ଯଦି ତଳେ ପଡ଼ିଯିବ, ସମସ୍ତଙ୍କୁ ସେ ତଳେ ପକେଇଦେବେ ମା, କାହାକୁ ସେ ଛାଡ଼ିବେନି, କାହିଁକିନା ସାବତ ମା। ସେଇଥିପାଇଁ ଯିଏ ଯାହା କରୁଛ ଟିକେ ଭାବିଚିନ୍ତି କରିବ। ସାବତ ମାଆଙ୍କୁ କୋଟି ନମସ୍କାର। ଠାକୁରଙ୍କୁ ଯେମିତି ନମସ୍କାର କରିବ, ତାଙ୍କୁ ସେମିତି ନମସ୍କାର କରିବ। ତାପରେ କ'ଣ ହେଇଛି ନା, ଗଲେ ଯାଇକି ସେଠୁ ସେ ଝିଅଟି କାନ୍ଦିଲା। କହିଲା, ଇଲୋ, ମୁଁ ଭାଲୁ କେମିତି ବାହାବି? ମୁଁ ତ ମଣିଷଟା ନା। ଆଉ ତୁ ହବୁ, ଅଲବତ ହବୁ, ନିଶ୍ଚିତ ହବୁ, ଜରୁର ହବୁ। ଇଲୋ ମା, ତାପରେ କ'ଣ କଲା ନା, ଦୌଡ଼ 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 ଯାଇକିରି ବଣକୁ ଜଙ୍ଗଲକୁ ପଳେଇଲା ଦୌଡ଼ି। ଲୋ ଲୋ ଲୋ, ଝିଅଟି କୁଆଡ଼େ ଦୌଡ଼ି ଚାଲିଗଲା ଲୋ? ଇଲୋ, କାତ ମାରି ମାରି ପକ ଖାଇଦେବ ନା। ଯାଇ କାନ୍ଦିଲା, ବହୁତ ଜୋର କାନ୍ଦିଲା। ସେଠୁ ବନଦେବୀ ବାହାରିଲେ, ଠାକୁରାଣୀ ବାହାରିଲେ। କହିଲେ, ଲୋ ଝିଅ, ତୁ କାହିଁକି କାନ୍ଦୁଛୁ? ତୋର କ'ଣ ହେଇଛି କାନ୍ଦୁଛୁ? ନା, ମୋ ବାପା, ମୋ ମା ସାବତ ମୋତେ ନେଇ ସେ ଭାଲୁ ସାଙ୍ଗରେ କହୁଛି ବାହାଘର କରିଦେବ। ନା ନା ହଁ। ନା, ଭାଲୁ କେମିତି ବାହାରିଛି? ତୁ ତ ଖାଇଦେବ ଭାଲୁଟା। ଆଉ ନା, ଏମିତି କିଏ କରିଛି? ନା, ରଜା। ରଜା ପରା ଏତେ ଜିନିଷ ପତ୍ର ସୁନା ଗହଣା ଦେଇଦେଲେ, ମୋ ମା ତ ସାବତ ମା, ସେ ମୋତେ ନେଇକିରି କହୁଛି ତୁ ସେଇ ଭାଲୁକୁ ବାହାବୁ। ମୁଁ କ'ଣ କରିବି ଲୋ? ମୋତେ ମୁଁ ଏଇଠି ଆତ୍ମହତ୍ୟା କରିଦେବି, ମୁଁ ଆଉ ବଞ୍ଚିବିନି। ସେଠୁ ବନ ଦୁର୍ଗା କ'ଣ କଲେ ନା, ମା କହିଲେ, ତୁ ଜମା ବ୍ୟସ୍ତ ହୁଅନା, ମୁଁ ତୋତେ ଗୋଟେ ବିଭୂତି ଦଉଛି, ତୁ ଏ ବିଭୂତି ନେଇକି ତୁ ରାଜସଭାକୁ ଯା, ତୁ ସେ ପକେଇଦେବୁ, ସେ ଭାଲୁ ତ ସେ ସୁନ୍ଦର ମଣିଷଟି ହେଇଯିବ। ସତରେ ମା? ନା ହଁ।
ସେଠୁ କ'ଣ କଲା ନା, ଝିଅଟି ଦୌଡ଼ି ଦୌଡ଼ି ଘିନିକି ଆସିକିରି ସଜା ଫଜା ହେଇ, ମା କହିଲା, ଯାହା ହଉ, ଝିଅ କଥାରେ ମୋତେ ଡରିକି କଥାରେ ସେ ରାଜି ହେଇଗଲା। ସିଏ କାହିଁ ଯିବ ତୋତେ ଡରିବାକୁ ଭାଲୁକୁ ବାହା ବୋଲି? ସେ ତ ତାର ମାଆଙ୍କର ଆଦେଶ ଆଣିଛି। ସେଇଠୁ ସଜବାଜ ହେଇକିରି ତାପରେ କ'ଣ କଲା ନା, ବାହାରିଲା ଭାଲୁକୁ ବାହା ହେବାକୁ। ଭାଲୁ ଯେତେବେଳେ ତାର ଏମିତି ଆଖିରେ ଦେଖିଛି, ଏମିତି କହିଲା, ଇଲୋ ବୋପା ଇଲୋ, ମୋ ପାଇଁ ଏଡ଼େ ସୁନ୍ଦର ମୋ ବାପା ରଜା ରଖିଥିଲେ, ମୋ ମା ରାଣୀ ଏଡ଼େ ସୁନ୍ଦର ରଖିଥିଲେ, ଇଲୋ ହେ, ମଣିଷ ସତରେ ଏତେ ସୁନ୍ଦର। ସେ ତ ସଜବାଜ ହେଇ ଯାଇଛି। ଭାଲୁ ଟିକେ କିଣେଇ ଖାଇ କରି ଚାହିଁଲା, କହିଲା, ଇଲୋ, ଇଏ ତ ମୋ ଜୀବନ ସାଥୀ ପୁରାପୁରି। ଆଉ ସତ କଥା, ମୋତେ ରଜା ଆଣିଥିଲେ ଭଲ କରିଥିଲା। ସେଠୁ ଦୌଡ଼ି ଦୌଡ଼ି ଯାଇକି ରଜାଙ୍କୁ ଟିକେ ତାଙ୍କ ଯେଉଁ ହାତ ଲକ୍ଷରେ ଟିକେ ନମସ୍କାର। ରଜା କହିଲେ, ହଉ ହଉ ହଉ, କ'ଣ ହେଲା? କହିଲେ ନା, ବାପା ରଜା, ଯାହା ହଉ, ତୁମେ ମୋ ପାଇଁ ଗୋଟେ ଭଲ କନ୍ୟା ଟିକେ ଯୋଗାଡ଼ କରିଦେଇଛ। ରଜା କାହିଁ କହିବେ? ରଜାଙ୍କର ତ ଦିହ ହାତ ଖାଲି ଲଙ୍ଗ ମାଂସ ଭଳିଆ ପଡ଼ୁଛି, ସେ କାହିଁ ମନ କଥା କହିବେ? କହିଲେ, ହଉ ହଉ, ତୁ ତୋର ବାହା ସାଥୀ ହେଇକି ତୁ ତୋର ଜଙ୍ଗଲକୁ ପଳେଇବୁ ବାବା, ମୋର ଦାୟିତ୍ୱ ସରିଗଲା, ମୁଁ ତ ଦାୟିତ୍ୱ ଆଉ ନେବିନି। କାହିଁକି ବାବା ନେବନି? ତୁମେ ମୋ ଦାୟିତ୍ୱ ନିଶ୍ଚିତ ନେବ, ଶେଷ ପର୍ଯ୍ୟନ୍ତ ନେବ, ମୋ ଦାୟିତ୍ୱ ତୁମେ ନେବ। ତାପରେ କ'ଣ ହେଇଛି ନା, ବାହାଘର ସେଇଠୁ ହେଲା। ଯେତେବେଳେ ବାହାଘର ହେଲା, କହିଲା, ଇଲୋ ବୋପାର, ତାର ଏଡ଼େ ଏଡ଼େ ଲଖ, ଏଡ଼େ ଏଡ଼େ ରୁମ, ଇଲୋ ମା ଲୋ, ଯେଉଁ ଦୁର୍ଗନ୍ଧ ହେଉଛି, ମୁଁ କେମିତି କ'ଣ କରିବି? କିନ୍ତୁ ତାର ଟିକେ ନଥିଲା ଅବଗତ, ତା ପାଖରେ ବିଭୂତି ଅଛି। ତାପରେ ସେ ଡାକିଲା, କହିଲା, ମା, ମୋତେ ରକ୍ଷା କର। ମା କ'ଣ କଲେ ନା, କହିଲେ, ତମେ ବିଭୂତି ଦେଇଥିଲୁ, ପକେଇଦେବୁ ତା ଦେହରେ ପକେଇଦେବୁ। ସେଠୁ କ'ଣ କଲା ନା, କାଢ଼ିକି ଫୁଙ୍କିଦେଲା। ଯେତେବେଳେ ଫୁଙ୍କିଦେଲା, ସୁନ୍ଦର ରାଜକୁମାରଟିଏ ହେଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଇଲୋ ହେ, ଇଏ ଭାଲୁରୁ ଏମିତି ହେଇଗଲା, ତାପରେ ଏ ଝିଅଟା ଭତି ଲକ୍ଷ୍ମୀମନ୍ତ। ଆଉ ଯଦି ଭାଲୁରୁ ଏମିତି ମଣିଷ କରିଦେଉଛି, ତାହେଲେ ସେ କେତେ କ'ଣ କରିନଦେବ ତ। ସତ କଥା, କାହିଁକିନା କେଉଁଠି ଗଭୀର ଚିନ୍ତା କ'ଣ ଥିବ, କେଉଁଠି ସେ କ'ଣ ଦୌଡ଼ି ଦୌଡ଼ି ଯାଇ ଆଣିଥିବ। ଲୋକ ତ ସେଇଆ କହିବେ, ଇଏ ଲକ୍ଷ୍ମୀମନ୍ତ, ଆ ପାଦ ପଡ଼ୁ ପଡ଼ୁ ହେଲା, ଆ ପାଦ ପଡ଼ୁ ପଡ଼ୁ ଗଲା। ଲୋକ ତ କହିବେ, କାହିଁକିନା ତାଙ୍କର ଏଇଟା ବନ୍ଦ ହବନି, ଚାଲିବେ ଚାଲିବେ କହି। ତାପରେ କ'ଣ, ରାଜା ବି ଭାରି ମନ ଦୁଃଖ କଲେ। କହିଲେ, ଇଲୋ ହେ, ଇଲୋ ହେ, ଯାହା ହଉ, ମୁଁ ଭାଲୁରୁ ଆଜି ରାଜକୁମାର ହେଇଗଲା। ଇଏ ରଜା କଣ ରାଜକୁମାର ତୁମର ଅଭାବ ହେଇଛି, ତୁମେ ଭାଲୁ ରାଜକୁମାର ଦେଖିବାକୁ ଗଲା। ସେଠୁ ତାପରେ ବାହାଘର ସରିଲା। ଭାଲୁକ ରଜାଙ୍କର ଜୟ ହେଉ। ଭାଲୁ କହିଲା, ଏ ମୋତେ ଡାକିବନି, ମୋତେ ରାଜକୁମାର, ମୋତେ ରାଜକୁମାର ଡାକିବ। ନା ହଉ, ରାଜକୁମାରଙ୍କର ଜୟ ହେଉ, ଭାଲୁକ ରାଣୀଙ୍କର ଜୟ ହେଉ, ଭାଲୁଙ୍କର ଜୟ। ନା, ବିଲକୁଲ ନୁହଁ, ମୁଁ ରାଜାଙ୍କର ଜ୍ୟେଷ୍ଠ ପୁତ୍ର, ମୁଁ ଏବେ ବାହା ହେଲି, ବାହା ସାଧି ହେଇ ଘର ସଂସାର କରିବି, ତାପରେ ମୁଁ ସମସ୍ତଙ୍କ ଦାୟିତ୍ୱ ନେବି। ଦାୟିତ୍ୱ ନେଇ ଇଲୋ ହେଇଯାଇଛି।